2022 ଗ୍ରାମ ପଞ୍ଚାୟତ ଇଲେକ୍ସନ ଯେଉଁ ହେଇଥିଲା, ସେଥିରେ ଚାନ୍ଦିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ, ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଭାବେ ସମୁଦାୟ 5 ଜଣ କଣ୍ଟେଷ୍ଟ କରିଥିଲେ। ସେଥିମଧ୍ୟରେ କନକଲତା ପାଲ ସିଏ ୱିନ୍ କରିଥିଲେ। କିନ୍ତୁ ତାଙ୍କର ଯେଉଁ ୱିନ୍ କରିଥିଲେ, ତାଙ୍କର ଅଯୋଗ୍ୟ ପ୍ରାର୍ଥୀ ବୋଲିକି ଲଳିତା ବଡ଼ରଇତ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ସେ ତାକୁ ଚ୍ୟାଲେଞ୍ଜ କରି କୋର୍ଟରେ ଦାଖଲ କରିଥିଲେ କି ସେ ତାଙ୍କୁ ଲେଖାପଢ଼ା ଜଣା ନାହିଁ। ଆଉ ତାହାର ବିଚାରାଧୀନ ଥିଲା। ବହୁତ ସାକ୍ଷୀ ପ୍ରମାଣ ସବୁ ସମସ୍ତଙ୍କୁ ଆଧାର କରି ଆଉ କୋର୍ଟରେ ଯେଉଁ ପରୀକ୍ଷା କରାଯାଇଥିଲା ଓଡ଼ିଆ ଲେଖାପଢ଼ା ବୁଝୁଛି କି ନାହିଁ, ସେଥିରେ ଆମର ବିଚାରପତି ଶ୍ରୀ ଶୁଭଜିତ ବେହେରା ଆଜି ରାୟ ପ୍ରଦାନ କରିଛନ୍ତି। ଆଉ ଏଥିରେ ସିଏ କହିଛନ୍ତି କି ଯେ କନକଲତା ପାଲ ପ୍ରକୃତରେ ପଢ଼ିବାରେ ସଫଳ, କିନ୍ତୁ ଲେଖିବାରେ ଅସଫଳ ଅଛନ୍ତି। ତେଣୁକରି ତାଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। ଆଉ ସେ ଆଜିଠାରୁ କାର୍ଯ୍ୟ ସିଜ୍ କରିବା ପାଇଁ ବୋଲି ମଧ୍ୟ ଆଦେଶ ଦେଇଛନ୍ତି। ଆଉ ସେ ଯେଉଁ ଗ୍ରାମ ପଞ୍ଚାୟତରେ ପୁଣି ଥରେ ରି ଇଲେକ୍ସନ କରାଯିବା ପାଇଁ କାଜୁଆଲି ଭେକେନ୍ସି କ୍ରିଏଟ୍ କରିଛନ୍ତି। ତେଣୁକରି ଆଜି ତାଙ୍କର କାର୍ଯ୍ୟ ବନ୍ଦ, ଆଜିଠାରୁ କାର୍ଯ୍ୟ ବନ୍ଦ ହେବ ଆଉ ରି ଇଲେକ୍ସନ କରାଯିବ। ଆଉ ଅଦାଲତଙ୍କର ଏ ରାୟ ଉପରେ ମୁଁ ମଧ୍ୟ ସନ୍ତୁଷ୍ଟ ଅଛି।
ରଇପା ଗ୍ରାମ ଘାଇବାଲି।
କଣ ହେଇଥିଲା ଆଜି, କଣ କୋର୍ଟରୁ ଆସିଥିଲା?
ନାଇଁ, ଆମର ଚାନ୍ଦିପୁର ପଞ୍ଚାୟତ 5 ଜଣ ପ୍ରାର୍ଥୀ ହେଇଥିଲା ଇଲେକ୍ସନ ଟାଇମରେ, କିନ୍ତୁ ସେ ଇଲେକ୍ସନ ସରିଲା, ତାଙ୍କେ ଜିତିଗଲେ କନକଲତା ପାଲ। କିନ୍ତୁ ସରକାର ନିୟମରେ ଆମେ କେସ୍ ଫାଇଲ କରୁଛୁ। କେସ୍ ଫାଇଲ କରିକି 2 ବର୍ଷ ହେଇଗଲା। 2 ବର୍ଷ ହେଲା ପରେ ଆଜି ମୋ ନ୍ୟାୟ ମିଳିଛି, ବହୁତ ଖୁସି ଲାଗୁଛି।
କଣ ନ୍ୟାୟ ମିଳିଲା?
ମାନେ ଆମେ ତ ସିଟ୍ ବି ବସି ପାରିବୁନି, କିନ୍ତୁ ରି ଇଲେକ୍ସନ ପାଇଁ ସେମାନେ କହିଛନ୍ତି।
କଣ ପାଇଁ ଏଇଟା, କଣ ଆପଣ ଅଭିଯୋଗ କରୁଛନ୍ତି?
ନାଇଁ, ତାଙ୍କେ ତ ଲେଖାପଢା କିଛି ଆସୁନି ବୋଲିକି ଆମେ ନ୍ୟାୟ ପାଇଗଲୁ।
ଆପଣଙ୍କ ଅଭିଯୋଗ କଣ ଥିଲା?
ଅଭିଯୋଗ ସେ ଲେଖାପଢା ତାଙ୍କର ନାହିଁ ହେଲା, ତେଣୁକରି ମୁଁ ତାଙ୍କୁ ଅଭିଯୋଗ କରିଥିଲି।
ଆଉ କଣ ଡିସିଜନ ଦେବେ ସାର୍?
ନାଇଁ, ସାର୍ କହିଲେ ରି ଇଲେକ୍ସନ ହବ ବୋଲି।
କନକଲତା ପାଲ, ଚାନ୍ଦିପୁର ସରପଞ୍ଚ।
କଣ କହିବେ, ଆଜି କୋର୍ଟରେ କଣ ଡିସିଜନ ଥିଲା, କୋଉ ଆଧାରରେ ଆପଣଙ୍କ ନାଁରେ ଅଭିଯୋଗ ହଉଥିଲା?
ଆମେ ସାର୍ 1558 ଭୋଟରେ ଆମେ ଆସିଛି, କିନ୍ତୁ ତାଙ୍କେ ପିଟିସନ ପକେଇଛନ୍ତି, ଏଠି ରାୟ ଦେଇପାରିଲେନି, ଆମେ ହାଇକୋର୍ଟ ପକେଇବୁ।
କଣ ପିଟିସନ ପକଉଥିଲେ ସେମାନେ?
ମୋ ଭୋଟ ନେଇକି ତାଙ୍କେ ଜିତିଛନ୍ତି ବି।
ତ ଆଜି ରାୟ କଣ ଶୁଣାଇଲେ ଏଇଠି?
ରାୟ କଣ ଶୁଣେଇବେ ବୋଲେ, ମୋର ଟିକେ ଭୁଲ, ମୋର ଆଖି ଖରାପ ସାର୍, ମୋର ଲେଖିବାର ଟିକେ, ମୁଁ ପଢିପାରିବି କିନ୍ତୁ ଲେଖିପାରିବିନି, ଏତେ ଲେଖିପାରିବିନି, ପଢିଲେ ହେଲା। ହଁ, ସାଇନ୍ ମୁଁ 5 ବର୍ଷ ଥିଲି ସାର୍, 5 ବର୍ଷ 11, 12, 15 ଯାଇଥିଲି, ମୁଁ 5 ବର୍ଷ ଥିଲି, କିନ୍ତୁ ମୋର କେସ୍ ରେକର୍ଡ ସବୁ ଚାଲୁଥିଲା ସାର୍।
ତ ସେମାନଙ୍କ ଅଭିଯୋଗ ରହୁଛି ଆପଣଙ୍କୁ ଲେଖା ଆସୁନି, ତ ସରପଞ୍ଚ ହିସାବରେ ଆପଣ ଲେଖି ପାରୁନାହାନ୍ତି ଯେ କେମିତି?
ନ ଲେଖି ପାରିଲେ ସାର୍, ମୁଁ 5 ବର୍ଷ କେମିତି ଚଲେଇଲି?
ତାକୁ ଆଧାର କରି ଆଜି ରାୟ ଶୁଣାଇଲେ, ତ କଣ ଶୁଣାଇଲେ?
ଏତେ ଲେଖି ପାରୁନି, ପଢି ପାରୁଛି, ତେଣୁ ଆର ରଦ୍ଦ କରାଗଲା ବୋଲିକି ଅଦାଲତ କହିଲେ, କିନ୍ତୁ ଏ ଅଦାଲତର ଆମେ ସନ୍ତୁଷ୍ଟ ନାହିଁ, ଆମେ ହାଇକୋର୍ଟ କରିବୁ।